Good morning, student. I am Sanjeev Kumar. Take your economy class of plus 2 second year arts. ପିଲାମାନେ, ମୁଁ ଯୁକ୍ତ ଦୁଇ କଳାର ଅର୍ଥନୀତି ବିଷୟରେ ପଢେଇବାକୁ ଯାଉଛି। ତ ମୁଁ ଅର୍ଥନୀତିର ଦ୍ୱିତୀୟ ଭାଗଟି ମୁଁ ପଢେଇବି। ତ ବହିର ନାଁଟି ହେଉଛି ପ୍ରାରମ୍ଭିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ଠିକ ଅଛି? ବହିର ନାଁଟା କଣ? ପ୍ରାରମ୍ଭିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ତ ପଢିବା ପିଲାମାନେ, ଆଜି ଇକୋନୋମିକ୍ସ ବିଷୟରେ ମୁଁ ଆଜି ଆଲୋଚନା କରିବି। ତ ଆମେ ଇକୋନୋମିକ୍ସ ପଢିବା ପୂର୍ବରୁ ଇକୋନୋମିକ୍ସ ଟୋଟାଲ କେତେଟା ଚାପ୍ଟର ଅଛି? ଆଠଟା ଚାପ୍ଟର ଅଛି। ତ ଆମର ସେକେଣ୍ଡ ଇୟର ଆର୍ଟସ ର ଏଇ ବର୍ଷ ପାଇଁ ଆଠଟି ଚାପ୍ଟର ଅଛି। ସିଲାବସରେ, ଆମର ପାଠ୍ୟ ପୁସ୍ତକରେ ଆଠଟି ଚାପ୍ଟର ଦେଇଛି। ଠିକ ଅଛି? ଆଠଟି ଚାପ୍ଟର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ବିଭିନ୍ନ ପ୍ରକାର କ୍ଲାସରେ ବିଭିନ୍ନ ପ୍ରକାର ଆଲୋଚନା କରିକି ପଢିବା। ବଟ୍ ମୁଁ ଆଜି ତମକୁ ଫାର୍ଷ୍ଟ ଚାପ୍ଟର ପଢେଇବି। କୋଉ ଚାପ୍ଟର ପଢେଇବି? ଫାର୍ଷ୍ଟ ଚାପ୍ଟର ପଢେଇବି। ଶୁଣ ତ, ଫାର୍ଷ୍ଟ ଚାପ୍ଟରରେ ଅଛି ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ କଣ ଅଛି ପଢିବା, କଣ କଣ ଜାଣିଦେବା। ଉପକ୍ରମ, ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଫାର୍ଷ୍ଟ କଣ ଅଛି? ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର, ବିଷୟବସ୍ତୁ। ନେକ୍ସଟ ସେକେଣ୍ଡରେ ଅଛି ଅର୍ଥ ବ୍ୟବସ୍ଥାର ଅର୍ଥ, ମିନିଂ ଅଫ ଇକୋନୋମି। ନେକ୍ସଟ ପଢିବା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ ଓ ଦୁଷ୍ପ୍ରାପ୍ୟତା ଓ ଚୟନ, central problems of an economy and scarcity choice. Next ପଢିବା କଣ, କିପରି ଓ କାହା ପାଇଁ ଉତ୍ପାଦନ ହେବ। କଣ ପଢିବା? କଣ, କିପରି ଓ କାହା ପାଇଁ ଉତ୍ପାଦନ ହେବ। ନେକ୍ସଟ ପଢିବା ଏଇଟାରେ କଣ, ଇଂଲିଶରେ ତାକୁ କଣ କହୁଛନ୍ତି? What, how and for whom to produce. Next ଆଉ ଗୋଟେ ପଢିବା ମୌଳିକ ଅବଧାରଣା, ତାକୁ ଇଂଲିଶରେ କହୁଛନ୍ତି ବେସିକ କନସେପ୍ଟ। ଠିକ ଅଛି? ତ ଏଇଟା ପଢିବା ଅଭାବ, ଉପଯୋଗିତା, ଦ୍ରବ୍ୟ, ମୂଲ୍ୟ, ଦର ଏବଂ ସମ୍ପଦ। ତ ଇଂଲିଶରେ କହୁଛନ୍ତି ତାକୁ want, utility, goods, value, price and wealth. ଠିକ ଅଛି? ଠିକ ଅଛି ପିଲାମାନେ, ଟୋଟାଲ ଏଇ ବିଷୟରେ ଆମେ ଫାର୍ଷ୍ଟ ଚାପ୍ଟର ବା ପ୍ରଥମ ଅଧ୍ୟାୟରେ ଆଲୋଚନା କରିବା। ଠିକ ଅଛି ପିଲାମାନେ, ମୁଁ ଏବେ ପାଠ ଭିତରକୁ ଯିବା। ଠିକ ଅଛି? ଫାର୍ଷ୍ଟ ପାଠର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ନାଁଟି କଣ କହିଲି? ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ପାଠର ନାଁ ହଉଛି ଅର୍ଥଶାସ୍ତ୍ରର ସଂଜ୍ଞା କଣ, ପରିସର ଓ ବିଷୟବସ୍ତୁ, Definition, scope and subject matter of economics. କଣ ପଢିବା? Definition, scope and subject matter of economics. ଠିକ ଅଛି ପିଲାମାନେ, ଅର୍ଥନୀତିର ସଂଜ୍ଞା ଓ ପରିସର, ବିଷୟବସ୍ତୁ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଫାଷ୍ଟ ଅର୍ଥନୀତି କଣ ତମମାନଙ୍କୁ ଜଣେଇବାକୁ ଚାହୁଁଛି। ଅର୍ଥନୀତି ପଢିଛ, ପ୍ରିଭିୟସଲି ପଢିଥିବ, ବହୁତ ଆଗରୁ ପଢିଥିବ, କିଛି କିଛି ଧାରଣା ପାଇଥିବ। ମୁଁ ଜାଣିନି ତମେ କଣ ପାଇଛ, କଣ ନ ପାଇଛ। ମୁଁ ଚେଷ୍ଟା କରିବି ଅର୍ଥନୀତି କିପରି ଭାବରେ ତମେ ଠିକ ଭାବରେ ବୁଝିପାରିବ, କେମିତି ଠିକ ଭାବରେ ତମେ ପ୍ରେଜେଣ୍ଟ କରିପାରିବ ପରୀକ୍ଷାରେ। ମୋର ସେଟା ଇଣ୍ଟେନସନ ରୁହେ। ଆଉଟ ଅଫ ଗୁଡ ସ୍କୋର କେମିତି କରିବ, out of 100 you can get 90 or 85 to 90 କେମିତି ସ୍କୋର କରିପାରିବ, ମୁଁ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବି, ଯୋଉଟା କି ତମ ପରୀକ୍ଷା ପାଇଁ ନିହାତି ଭାବରେ ସୁବିଧା ହେଇପାରିବ। ଚାହିଁଲେ 95, 95 ପାଖାପାଖି ଆସୁଛି, ସ୍କୋର ଆସୁଛି ପିଲାମାନେ। ତ ହୋପ ରଖ, ପ୍ରିପାରେସନ ଭଲସେ କର, ଡିପ୍ ପ୍ରିପାରେସନ ରଖ ଆଉ କନସେପ୍ଟ କ୍ଲିୟର ରଖ। ମୋର ପଢେଇବାର ଟେକ୍ନିକ୍ସ ହଉଛି କହିବାର କାରଣ ତମେ ଯାହା ବି ପଢୁଛ ଠିକ ସେ ପଢ ଆଉ ବୁଝିକି ପଢ। ବୁଝିକି ପଢିଲେ ତମ ପରୀକ୍ଷାରେ ତମେ ପ୍ରେଜେଣ୍ଟ କରିବାକୁ ଓନ୍ ଲାଙ୍ଗୁଏଜ ପ୍ରେଜେଣ୍ଟ କର ଆଉ ଭଲ ଲାଙ୍ଗୁଏଜ ପ୍ରେଜେଣ୍ଟ କର, ଯୋଉଟା କି ତମ ପରୀକ୍ଷାରେ obviously we gets good marks in the examination. I hope you so do so. Okay, thank you. ଠିକ ଅଛି ପିଲାମାନେ, ମୁଁ ଆଜି ଅର୍ଥନୀତି ପଢେଇବି। ତ ଅର୍ଥନୀତି ପଢେଇବା ପୂର୍ବରୁ ଅର୍ଥନୀତି କହିଲେ କଣ ବୁଝ? ପାଠଟା ଆମେ ବହି ପଢିବା ଅର୍ଥନୀତି, ତ ବହି ଭିତରେ ସବୁ ପଢିଦା, ବହିର ପାଠର ବହି ଜାଣିବାର ଅଛି ବହିର ଅର୍ଥନୀତି କଣ ପାଇଁ ହେଲା। ଅର୍ଥନୀତି ଅର୍ଥ ହଉଛି ଟଙ୍କା, ଅର୍ଥ ହଉଛି ଟଙ୍କା ଆଉ ନୀତି ହଉଛି ନିୟମ। ତ ଅର୍ଥର ସୁପରିଚାଳନା ବା ଅର୍ଥର ସୁପରିଚାଳନାକୁ ଅର୍ଥନୀତି କୁହାଯାଏ। ଅର୍ଥ ଅର୍ଥ ଟଙ୍କା, ନୀତି ଅର୍ଥ ନିୟମ। ତ ଅର୍ଥ ବା ଟଙ୍କାର ସୁପରିଚାଳନା ବ୍ୟବସ୍ଥାକୁ ଅର୍ଥନୀତି କୁହାଯାଏ। ଠିକ ଅଛି? ତ ଅର୍ଥନୀତି ଶବ୍ଦଟି ଦୁଇଟି ଶବ୍ଦରୁ ଆସିଅଛି। ଗୋଟେ ହଉଛି ଗ୍ରୀକ, ଏହା ହଉଛି ଗ୍ରୀକ ଶବ୍ଦରୁ ଆସିଅଛି। ଗୋଟେ ହଉଛି ଐକସ୍ ଆଉ ଗୋଟେ ହଉଛି ନମିନ। ହେଲା ନମିନ। ତ ଦେଖ, ଐକ ଶବ୍ଦର ଅର୍ଥ ହଉଛି ଗୃହ, ନମିନ ଶବ୍ଦର ଅର୍ଥ ହଉଛି ପରିଚାଳନା। ତ ଏହାର ଆକ୍ଷରିକ ହଉଛି ଗୃହ ପରିଚାଳନା। ତ ଅର୍ଥନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଅର୍ଥନୀତି ଶବ୍ଦଟି ଗ୍ରୀକ ଶବ୍ଦରୁ ଆସିଅଛି। କୋଉ ଶବ୍ଦରୁ ଆସିଅଛି? ଗ୍ରୀକ ଶବ୍ଦରୁ ଆସିଅଛି। ତ ଅର୍ଥନୀତି ଶବ୍ଦରେ ଗ୍ରୀକ ଶବ୍ଦରୁ କଣ କଣ ଆସିଛି? ଗୋଟେ ହଉଛି ଐକସ୍ ଆଉ ଗୋଟେ ହଉଛି ନମିନ। ଐକସ୍ ଶବ୍ଦର ଅର୍ଥ ହଉଛି ଗୃହ, ନମିନର ଅର୍ଥ ପରିଚାଳନା। ତ ଆକ୍ଷରିକ ଅର୍ଥ ହଉଛି ଗୃହ ପରିଚାଳନା। ଠିକ ଅଛି ପିଲାମାନେ, ବୁଝିଲ? ଠିକ ଅଛି। ତ ଅର୍ଥନୀତି ବିଷୟରେ ଆଲୋଚନା କରିବା। ତ ଅର୍ଥନୀତି ବିଷୟରେ ଆଲୋଚନା କରିବା ପୂର୍ବରୁ ଆଉ କିଛି ଜିନିଷ ମୁଁ କହିବାକୁ ଚାହୁଁଛି। ଅର୍ଥନୀତିରେ ଜନକ କିଏ ଜାଣିଛ? ଆକ୍ଚୁଆଲି ଅର୍ଥନୀତିର ଜନକ ହଉଛନ୍ତି ଆଡାମ ସ୍ମିଥ। କିଏ? ଆଡାମ ସ୍ମିଥ। ତ ଏତେ ଜଣ ଲୋକ ଥିଲେ, ଆଡାମ ସ୍ମିଥ କଣ ପାଇଁ ଅର୍ଥଶାସ୍ତ୍ରର ଜନକ କୁହାଗଲା, ସେଇଟା ବି ନିହାତି ଜାଣିବା ଦରକାର। ଜାଣିବା ଦରକାର କି ନାହିଁ? ଜାଣିବା ଦରକାର। ତ ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ତ ପଚାରିବ ଅର୍ଥନୀତିର ଜନକ କିଏ, ତ ସିମ୍ପଲି ଗୋଟେ ୱାର୍ଡ ଆନ୍ସର ଲେଖିବ, ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ। କାହାକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ? ଆଡାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। ଠିକ ଅଛି। ତ ଆଡାମ ସ୍ମିଥକୁ କାହିଁକି ଅର୍ଥଶାସ୍ତ୍ର ଜନକ କୁହାଯାଏ, ଏଇଠି ବି ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସୁଥିବ। ତ ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ କହିବାର କାରଣ ହଉଛି, କାରଣ ଆଡାମ ସ୍ମିଥ ପ୍ରଥମ ଥର ପାଇଁ ଅର୍ଥଶାସ୍ତ୍ରର ବିଧିବଦ୍ଧ ସଂଜ୍ଞା ପ୍ରଦାନ କରିଥିଲେ। କଣ ପ୍ରଦାନ କରିଥିଲେ? ଅର୍ଥଶାସ୍ତ୍ରର ବିଧିବଦ୍ଧ ସଂଜ୍ଞା ପ୍ରଦାନ କରିଥିଲେ। ତେଣୁ ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ମୁଁ ଆଉ ଥରେ ରିପିଟ କରୁଛି, ଆଡାମ ସ୍ମିଥକୁ କଣ ପାଇଁ ଅର୍ଥଶାସ୍ତ୍ର ଜନକ କୁହାଯାଏ? କାରଣ ଆଡାମ ସ୍ମିଥ ପ୍ରଥମ ଥର ପାଇଁ ଅର୍ଥଶାସ୍ତ୍ରର ବିଧିବଦ୍ଧ ସଂଜ୍ଞା ପ୍ରଦାନ କରିଥିବାରୁ ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ଠିକ ଅଛି ପିଲାମାନେ? ଠିକ ଅଛି। ଏବେ ପାଠ ଆଡକୁ ଯିବା। ଠିକ ଅଛି, ଯିବା। ଦେଖ, ପାଠରେ ଦେଖିବା। ତ କଣ ଦେଇଛି? ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ। ତ ଆମେ ସମାଜରେ ରହିକି ଏଇଟା ଅଧ୍ୟୟନ କରୁଛୁ, ତେଣୁ ଅର୍ଥଶାସ୍ତ୍ରକୁ କି ବିଜ୍ଞାନ ବୋଲି କୁହାଯାଇଛି? ସାମାଜିକ ବିଜ୍ଞାନ ବୋଲି କୁହାଯାଇଛି। ତ ପଚାରିପାରେ, କ୍ୱେଶ୍ଚିନ୍ ଏକ୍ଜାମ୍ସ ଆସିପାରେ, ଅର୍ଥନୀତି ଏକ କି ବିଜ୍ଞାନ? ତ ସିମ୍ପଲି ଗୋଟେ ୱାର୍ଡ ଆନ୍ସର ଲେଖିବ, ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। ଠିକ ଅଛି। ଦେଖ, ସମାଜର ମାନବର ବହୁବିଧ କାର୍ଯ୍ୟାବଳୀକୁ ଅଧ୍ୟୟନ କରିବା ସାମାଜିକ ବିଜ୍ଞାନର ଲକ୍ଷ୍ୟ। ତ ସାମାଜିକ ବିଜ୍ଞାନର ଲକ୍ଷ୍ୟ କଣ? ଦେଖ, ସାମାଜିକ ବିଜ୍ଞାନର ଲକ୍ଷ୍ୟ ହେଉଛି ସମାଜର ବହୁବିଧ କାର୍ଯ୍ୟାବଳୀକୁ ଅଧ୍ୟୟନ କରିବା ହଉଛି ସାମାଜିକ ବିଜ୍ଞାନର ଲକ୍ଷ୍ୟ। ଆମ ଡେ ଟୁ ଡେ ଆକ୍ଟିଭିଟିଜ କଣ ଚାଲିଛି, କଣ ନାହିଁ, ସେଟା ବିଷୟ ଜାଣିବା ହଉଛି ଆମର ସାମାଜିକ ବିଜ୍ଞାନର ଲକ୍ଷ୍ୟ। ଦେଖ, ମାନବ ଜୀବନର ଦୈନିକ କାର୍ଯ୍ୟାବଳୀ ଅତ୍ୟନ୍ତ ବିବିଧ ଓ ବିସ୍ତୃତ। ସମସ୍ତ କାର୍ଯ୍ୟାବଳୀକୁ ଗୋଟିଏ ପରିସୀମା ମଧ୍ୟରେ ଅଧ୍ୟୟନ କରିବା ସମ୍ଭବ ନୁହେଁ। ତ ସବୁ ଜିନିଷ ଗୋଟେ ପାଖରେ ଅଧ୍ୟୟନ କରିବା ସମ୍ଭବ ନୁହେଁ। ତ ବିସ୍ତୃତ ବିବିଧ ଭାବରେ, ତ ଅର୍ଥନୀତି କହିଲେ ବିବିଧ ବିସ୍ତୃତ, ସବୁଆଡେ ଖେଳିକି ଅଛି, ସବୁଆଡେ ଅର୍ଥନୀତି ଚାଲିଛି, ସବୁ ଜାଗାରେ ଟଙ୍କା ପଇସାର କାରବାର ଚାଲିଛି। ଠିକ ଅଛି। ତେଣୁ ସାମାଜିକ ବିଷୟରେ ଏକାଧିକ ଶାଖା ରହିଛି। ତ ସାମାଜିକ ବିଜ୍ଞାନର ଏକାଧିକ ଶାଖା ରହିଛି ଓ ପ୍ରତ୍ୟେକ ଶାଖାରେ ମାନବିକ କାର୍ଯ୍ୟାବଳୀର ଏକ ଏକ ନିର୍ଦ୍ଦିଷ୍ଟ ଦିଗରେ ଅଧ୍ୟୟନ କରିଥାଏ। ତ ଅର୍ଥନୀତି ବିଭିନ୍ନ ଦିଗରେ ଅଧ୍ୟୟନ କରିଥାଏ, ଏଥିରୁ ଜଣା ପଡିଲା। ଏହା ହୋଇପାରେ ରାଜନୈତିକ, ସେ ରାଜନୈତିକ ହେଇପାରେ, ଅର୍ଥନୈତିକ ଅଥବା ଆଧ୍ୟାତ୍ମିକ ହେଇପାରେ। ତ ଆମେ କଣ କଣ ହେଇଥାଏ ସେଟା? ରାଜନୈତିକ ହେଇପାରେ କିମ୍ବା ଅର୍ଥନୈତିକ ହେଇପାରେ କିମ୍ବା ଆଧ୍ୟାତ୍ମିକ ବି ହେଇଥାଇପାରେ। ଏତେ ସାମାଜିକ ବିଜ୍ଞାନର ପ୍ରତ୍ୟେକ ଶାଖାର ପରିସର ତଥା ବିଷୟବସ୍ତୁ ସୁନିର୍ଦ୍ଧାରିତ ହେବା ଆବଶ୍ୟକ। ଆମେ ଯୋଉ ବି ଜିନିଷ କରୁଛେ, ତାକୁ ପୁରା ପ୍ରପର ଡିଫାଇନ କରିବାକୁ ପଡୁଛି, ନିର୍ଦ୍ଧାରଣ କରିବାକୁ ପଡୁଛି। ସେମିତି ଅର୍ଥନୀତିରେ ବି କିଛି ନିର୍ଦ୍ଧାରଣ କରିବାକୁ ନିହାତି ପଡିଥାଏ। କୌଣସି ବିଦ୍ୟାର ପରିସର କହିଲେ ତାହାର କ୍ରିୟାଶୀଳତା ଏବଂ ଅଧ୍ୟୟନ ହେଲା, କ୍ରିୟାଶୀଳତା ଓ ଆୟତନ ଓ ସେଥିରେ ଅନ୍ତର୍ଭୁକ୍ତ ମାନସିକ କାର୍ଯ୍ୟାବଳୀକୁ ହେଲା ପରିବ୍ୟକ୍ତିକୁ ବୁଝାଏ। ତ ତା ମାନବିକ କାର୍ଯ୍ୟାବଳୀ କେତେ ପର୍ଯ୍ୟନ୍ତ ବିସ୍ତୃତ ବିଷୟରେ ଆଲୋଚନା କରିବା ହେଲା। ସେ ବିଷୟରେ ଏହା ତାହାର ନିର୍ଦ୍ଧାରିତ କରେ ଯେ ଏବଂ ଅନ୍ୟାନ୍ୟ ଶାଖା ଠାରୁ ତାହାର ଭିନ୍ନତା ଜାଣିବା ପାଇଁ ସହାୟକ ହୋଇଥାଏ। ଅର୍ଥଶାସ୍ତ୍ର ମାନବର କାର୍ଯ୍ୟାବଳୀର କେଉଁ ଦିଗକୁ ଅଧ୍ୟୟନ କରେ, ତାହା ଜାଣିବାକୁ ହେଲେ ଆମେ ଅର୍ଥଶାସ୍ତ୍ର ପଢିବା ନିହାତି ଆବଶ୍ୟକ। ତ ଏଇଟା କଣ ଇଣ୍ଡିକେଟ କରୁଛି ସବୁ? ତ ଆମେ ଅର୍ଥନୀତି ଜାଣିବାକୁ ହେଲେ ମନୁଷ୍ୟ ଦୈନିକ ଜୀବନରେ କଣ କଣ କାର୍ଯ୍ୟ କରୁଛି, ସେ ବିଷୟରେ ନିହାତି ଜାଣିବା ଦରକାର। ତ ନୀତିଦିନିଆ କାମରେ ଆମେ ସବୁବେଳେ ସବୁ ଜିନିଷ କିଛି କିଣା ବିକା କରୁଛେ, ସବୁ ଜିନିଷରେ ଆମ ଟଙ୍କାଟା ନିହାତି ଆବଶ୍ୟକ ପଡୁଛି, ଅର୍ଥର ନିହାତି ଆବଶ୍ୟକ ଅଛି। ବିନା ଅର୍ଥରେ ଆଜିକା ଟାଇମରେ ବାହାରକୁ ଘରକୁ ପାଦଟିଏ ବି କାଢି ପାରିବା ନାହିଁ। ତମେମାନେ ବି ଜାଣିଛ, ସବୁଠି ଟଙ୍କାର କାରବାର ଚାଲେ, ଟଙ୍କାରେ ଆମେ ସବୁ ଜିନିଷ କିଣା ବିକା କରୁ। ତ ଆମେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟରେ ଆମେ କିଛି ନା କିଛି ଅର୍ଥ ବ୍ୟବସ୍ଥା ବା ଅର୍ଥନୀତିରେ ଆମେ ଜଡିତ ହେଇକି ଅଛୁ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ।